ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଖନ୍ତୁ, ପ୍ରଥମ ଖବର ଆପଣ ଜାଣିପାରିବେ, ଦେଶଠୁ ଆରମ୍ଭ କରି ଓଡ଼ିଶାରେ ରଥଯାତ୍ରା ଚାଲିଥିବା ବେଳେ ଏପଟେ ଶ୍ରୀମନ୍ଦିରର ଜଣେ ପ୍ରଶାସନ ସେବାୟତଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତାହା ସହିତ 2 ନମ୍ବର ଅପଡେଟ୍ ଦେଖିପାରିବେ, ବର୍ତ୍ତମାନ ଟମାଟୋ କିଲୋ 80ରୁ 100 ଟଙ୍କା ପହଞ୍ଚିଛି, ଆପଣଙ୍କୁ କେମିତି ଏହାର ବେନିଫିଟ୍ ପାଇପାରିବେ। ତାହା ସହିତ 3 ନମ୍ବର ଅପଡେଟ୍ରେ ଦେଖିପାରିବେ, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। 4 ନମ୍ବର ଅପଡେଟ୍ରେ ବର୍ତ୍ତମାନ ଚୀନ ସେନା ନିଜର ବର୍ତ୍ତମାନ ଆର୍ମିକୁ ବା ସେନାକୁ ପଛକୁ ଘୁଞ୍ଚାଇଛି, ଭାରତର ବଡ଼ ଜିତ୍ ହୋଇଛି ବୋଲି କୁହାଯାଇପାରିବ। ତା ସହିତ 5 ନମ୍ବର ଅପଡେଟ୍ରେ ଆପଣ ଦେଖିପାରିବେ, ଓଡ଼ିଶାରେ ପ୍ରବଳ ବର୍ଷା, ତାହା ସହିତ ସିନେମା ହଲ୍ ଖୋଲିବେ। ଲାଷ୍ଟ ଅପଡେଟ୍ ଆପଣ ଦେଖିପାରିବେ, ସମସ୍ତ ମହିଳା ଗ୍ରୁପମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ସ୍କିପ୍ କଲେ ସବୁ ଖବର ଆପଣ ଜାଣିପାରିବେ ନାହିଁ। 10 ମିନିଟ୍ ସମୟ ଦେଲେ ଆପଣ ଓଡ଼ିଶାଠୁ ଧରି ଦେଶର ସବୁ ଖବର ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ମହିଳା ଗ୍ରୁପମାନଙ୍କର ଅସନ୍ତୋଷ, କାରଣ କିଛି ଫାଇନାନ୍ସିଆଲ କମ୍ପାନୀ କିଛି ଋଣ ଦେଇଥିବାରୁ ବାଧ୍ୟବାଧକତା କରୁଛନ୍ତି ସମସ୍ତଙ୍କୁ ଟଙ୍କା ଦେବା ପାଇଁ। କାରଣ ଓଡ଼ିଶାରେ 70 ଲକ୍ଷ ମହିଳା SHG group ଅଛନ୍ତି, ଯାହାଦ୍ୱାରା ସେମାନେ ଲକଡାଉନ ପୂର୍ବରୁ ବିଭିନ୍ନ ପ୍ରାଇଭେଟ କମ୍ପାନୀ ଠାରୁ ଋଣ ଆଣିକିରି ବେପାର ବିଜନେସ୍ କରିକିରି ଚଳୁଥିଲେ। ତା ସହିତ ପ୍ରତ୍ୟେକ ମାସରେ ମଧ୍ୟ ସୁଧ ସହିତ ଋଣ କିସ୍ତି ଟଙ୍କା ସୁଝି ଦେଉଥିଲେ। କିନ୍ତୁ ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ, ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଛନ୍ତି। ତାହା ସହିତ ସେମାନେ କିପରି ଭାବେ ଟଙ୍କା ଦେବେ, ସେଥିପାଇଁ RBI ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇଥିଲା। ପ୍ରଥମେ 3 ମାସ କୋହଳ କରାଯାଇଥିଲା, ପୁଣି ସେକେଣ୍ଡ ଥର ପାଇଁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଛି। କୌଣସି EMIକୁ ମଧ୍ୟ ଆପଣ ନ ଦେଲେ ଚଳିବ। କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳୁନି ଓଡ଼ିଶାରେ, କାରଣ କିଛି ଅର୍ଥ ଲଗାଣକାରୀ ସଂସ୍ଥା ଜୁଲୁମ କରୁଛନ୍ତି, ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ମହିଳା ହିତାଧିକାରୀ, ଯାହାଦ୍ୱାରା ରାଜନୀତି ଚାଲୁଥିଲେ ମଧ୍ୟ 2019ରେ ମହିଳା ଗ୍ରୁପମାନଙ୍କୁ ନେଇକି ରାଜନୀତି ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ଶୁଣୁନାହାନ୍ତି ମହିଳା ଗ୍ରୁପମାନଙ୍କର କଥା। ସେଥିପାଇଁ ସେମାନଙ୍କର ଦାବି, ସରକାର, ଓଡ଼ିଶା ଓ କେନ୍ଦ୍ର ସରକାର ମହିଳା ଗ୍ରୁପମାନଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର। ଯଦି ଆପଣ ଚାହୁଁଛନ୍ତି, ମହିଳା ଗ୍ରୁପ ଯଦି ଆପଣ ଟିମ୍ ଅଛନ୍ତି, ତାହେଲେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ ଟଙ୍କା ଦିଅନ୍ତୁ ନାହିଁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଯଦି କୌଣସି ବି ବାଧ୍ୟବାଧକ କରୁଛନ୍ତି ଗ୍ରୁପ, ତାହେଲେ ଆପଣ ପ୍ରଶାସନର ଦ୍ୱାରସ୍ଥ ହୁଅନ୍ତୁ, ସେପ୍ଟେମ୍ବର ପରେ ହିଁ ଆପଣ ଟଙ୍କା ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଗଡ଼ି ଚାଲିଛି ରଥ, କିନ୍ତୁ ଏପଟେ ସୂଚନା ଆସିଲା ଶ୍ରୀମନ୍ଦିରର 1143 ଜଣ ସେବାୟତଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ୍। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରଥ ଚାଲିଛି ବଡ଼ଦାଣ୍ଡରେ, କାରଣ ବିନା ଭକ୍ତରେ ରଥ ଗଡ଼ୁଛି। ତାହା ସହିତ କାଳିଆର କଳାଲୀଳା ଦେଖୁଛି ଆଜି ସାରା ବିଶ୍ୱ। ସେଥିମଧ୍ୟରୁ ପୁରୀରେ ରଥଯାତ୍ରା ପୂର୍ବରୁ 1143 ଜଣଙ୍କ ସେବାୟତଙ୍କ କରୋନା କୋଭିଡ-19 ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଜଣଙ୍କର କରୋନା ପଜିଟିଭ୍ ଆସିଛି ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। କାରଣ ଜାଣିପାରିଥିବେ, ଆଜି ରଥଯାତ୍ରାରେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥ ବର୍ତ୍ତମାନ ଗଡ଼ି ଚାଲିଛି। ତାହା ସହିତ ଏପରି କିଛି ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, CBSE June 25ରେ ଅବଶିଷ୍ଟ ପରୀକ୍ଷା ଉପରେ ନିଷ୍ପତ୍ତି ନେବେ। ICSE ମାନିବ CBSEର ନିଷ୍ପତ୍ତି। ସୂଚନା ଅନୁସାରେ ଜୁନ୍ 25ରେ CBSEରେ ଅବଶିଷ୍ଟ ପରୀକ୍ଷା ଉପରେ ନିଷ୍ପତ୍ତି ନେବ। ICSE ମାନିବ ବା CBSE ନିଷ୍ପତ୍ତିକୁ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖିବ କି ନାହିଁ, କାରଣ CBSE ପରୀକ୍ଷା ଜୁଲାଇ 2ରୁ ଆରମ୍ଭ କରାଯିବ କି ନାହିଁ, ତାହା ସୁପ୍ରିମକୋର୍ଟ ବର୍ତ୍ତମାନ ଏହା ଉପରେ ଶୁଣାଣି କରିବେ। ବାସ୍ତବରେ CBSE ସୁପ୍ରିମକୋର୍ଟକୁ କହିଛି ଯେ CBSE ଅବଶିଷ୍ଟ ପରୀକ୍ଷା ଜୁଲାଇ 1ରୁ କରାଯିବ ଉଚିତ କି ନାହିଁ, ତାହା ଶେଷ ପର୍ଯ୍ୟାୟରେ ଅଛି। ତେଣୁ CBSE ଅନୁରୋଧ କ୍ରମେ କୋର୍ଟ 25 ଜୁନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶୁଣାଣି ସ୍ଥଗିତ ରଖିଛନ୍ତି। ଏଥିସହିତ ICSEର ବର୍ତ୍ତମାନ ସୁପ୍ରିମକୋର୍ଟକୁ ସୂଚନା ଦେଇଛି ଯେ ICSE ମଧ୍ୟ CBSEର ନିଷ୍ପତ୍ତି ଗ୍ରହଣ କରିବ। ସୂଚନା ଅନୁସାରେ ସୁପ୍ରିମକୋର୍ଟ ଗତ ସପ୍ତାହରେ କେନ୍ଦ୍ରୀୟ ମାଧ୍ୟମିକ ପରୀକ୍ଷା ପରିଷଦ ବୋର୍ଡ ସିବିଏସ୍ଇକୁ ଦଶମ, ଦ୍ୱାଦଶ ଅବଶିଷ୍ଟ ପରୀକ୍ଷାକୁ ବାତିଲ କରିବା ଏବଂ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଆଧାରରେ ଫଳାଫଳ ପ୍ରଦାନ କରିବାକୁ କହିଥିଲେ। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଏଣିକି ସମସ୍ତଙ୍କୁ ମିଳିବ ମାଗଣା ଗ୍ୟାସ୍। କାରଣ ମୋଦି ସରକାର ଆଗକୁ ବଢ଼ାଇବାକୁ ଯାଉଛନ୍ତି ଉଜ୍ଜଳା ଗ୍ୟାସ୍ ହିତାଧିକାରୀଙ୍କ ସଂଖ୍ୟା। ସୂଚନା ଅନୁସାରେ ଦେଶରେ ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଛନ୍ତି। ସେଥିପାଇଁ ମୋଦି ସରକାର ଉଜ୍ଜଳା ଯୋଜନାରେ ବର୍ତ୍ତମାନ ସୁଦ୍ଧା 8.5 କୋଟି ଜନତାକୁ ମାଗଣା ଉଜ୍ଜଳା ଗ୍ୟାସ୍ ଦେଇଛନ୍ତି। ତାହା ସହିତ ଆଗକୁ ଲୋକମାନଙ୍କର ସବୁ ସୁବିଧା ବେନିଫିଟ୍ କରିବା ପାଇଁ ମୋଦି ସରକାର ସମସ୍ତଙ୍କୁ ମାଗଣାରେ ଗ୍ୟାସ୍ ଦେବେ ବୋଲି ବର୍ତ୍ତମାନ ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଉଜ୍ଜଳା ଯୋଜନାରେ 8 କୋଟିରୁ ପୁଣି 14 କୋଟିକୁ ବୃଦ୍ଧି ଯାଇପାରିବ। ସେଥିପାଇଁ ଆପଣ ଯଦି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ ଉଜ୍ଜଳା ଯୋଜନାରେ ଆପଣଙ୍କୁ ମାଗଣା ଗ୍ୟାସ୍ ମିଳିଛି ନା କାହିଁ? ଦେଶରେ ସମସ୍ତଙ୍କୁ ମିଳିବ ମାଗଣା ଗ୍ୟାସ୍। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ପୁଣି 167 ଜଣ କରୋନା ଭାଇରସରେ ଆକ୍ରାନ୍ତ। ଓଡ଼ିଶାରେ ସଂଖ୍ୟା ପହଞ୍ଚିଲା 5470ରେ। କାରଣ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଜଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 17 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 5470ରେ ପହଞ୍ଚି ଓଡ଼ିଶାରେ। ତାହା ସହିତ 3863 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସମସ୍ତ ଦେଶବାସୀଙ୍କ ପାଇଁ ଭୟଙ୍କର ଖବର, କାରଣ ଟମାଟୋ କିଲୋ ବଢ଼ିଲା 80 ଟଙ୍କା, ଆଗକୁ ଆହୁରି ବଢ଼ିପାରେ। ଦିନକୁ ଦିନ ଦେଶରେ ଯେପରି ଭାବେ ସବୁକିଛି ମହଙ୍ଗା ହେବାରେ ଲାଗିଛି, କାରଣ ମହାମାରୀ କରୋନା ଯୋଗୁଁ ସବୁକିଛି ବନ୍ଦ ରହୁଥିଲା ବେଳେ ଟ୍ରାନ୍ସପୋର୍ଟ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ବର୍ଷାର ପ୍ରଭାବରେ ଟମାଟୋ ଚାଷ କ୍ଷତିଗ୍ରସ୍ତ ହୋଇଛି। ତାହା ସହିତ ଟମାଟୋ କିଲୋ 80 ଟଙ୍କାରେ ପହଞ୍ଚିଛି। ଏପରି ଯେଉଁ ଅପଡ଼େଟ୍ ଆସିଛି, ବିହାରରୁ 80 ଟଙ୍କା ହେଇଛି, କିନ୍ତୁ ଦିନକୁ ଦିନ ପ୍ରଥମେ ଟମାଟୋ କିଲୋ 20 ଟଙ୍କାରେ ଥିଲା, କିନ୍ତୁ ଦେଖିବାକୁ ଗଲେ 80 ଟଙ୍କାରୁ ଏବେ 100 ଟଙ୍କା ହେବାକୁ ଯାଉଛି, ଯାହାଦ୍ୱାରା ପ୍ରଭାବ ମଧ୍ୟ ପଡ଼ିବ ଓଡ଼ିଶାରେ। କାରଣ ଓଡ଼ିଶା ବାହାରୁ ମଧ୍ୟ ଟମାଟୋ ରପ୍ତାନ କରୁଛି, ସେଥିପାଇଁ ଆମଦାନୀ କରୁଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଆଗକୁ ଟମାଟୋ କିଲୋ 80ରୁ 100 ଟଙ୍କା ବଢ଼ିଯାଇପାରେ ବୋଲି ଅନୁମାନ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଖୋଲିବ ସିନେମା ହଲ୍, ଲୋକ ଏଥର ଯିବେ ସିନେମା ଦେଖିବାକୁ। କାରଣ ବହୁ ଦଶନ୍ଧି ପରେ କାଶ୍ମୀରରେ ପୁଣି ଥରେ ସିନେମା ହଲ୍ ଖୋଲିବାକୁ ଯାଉଛି। ଆତଙ୍କବାଦୀ ଆକ୍ରମଣ ଏବଂ ଇସଲାମିକ ମୌଳିକବାଦୀ ଧମକ ଯୋଗୁଁ କାଶ୍ମୀରରେ ପୂର୍ବରୁ ଥିବା ସିନେମା ହଲ୍ଗୁଡ଼ିକୁ ବନ୍ଦ କରାଯାଇଥିଲା। ହେଲେ ଗତବର୍ଷ ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଯିବା ପରେ ଏଠାରେ ପରିସ୍ଥିତି ବଦଳୁଛି। ଏହା କ୍ରମରେ ଏବେ ଶ୍ରୀନଗରରେ ପ୍ରଥମ ମଲ୍ଟିପ୍ଲେକ୍ସ ସିନେମା ଥିଏଟର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, ମହାମାରୀ କରୋନା ଯୋଗୁଁ ସିନେମା ହଲ୍ ବନ୍ଦ ଥିବାରୁ ଓଡ଼ିଶାରେ ମଧ୍ୟ ସିନେମା ହଲ୍ ଖୋଲିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶା ଏହାର ପାଖଆଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ମଧ୍ୟ ବର୍ଷା ହେବ। ଅନ୍ୟ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆପଣଙ୍କୁ ନ୍ୟୁଜ୍ଟି କେମିତି ଲାଗିଛି, ଆପଣଙ୍କ ମତାମତ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଓଡ଼ିଶାବାସୀକୁ ସେୟାର କରି ସଚେତନା ନିଶ୍ଚୟ ରଖନ୍ତୁ।